ଘନେଇଲା ବାତ୍ୟା ବିପଦ, ବଦଳିଲା ପାଣିପାଗର ମିଜାଜ। ମେଘାଚ୍ଛନ୍ନ ଆକାଶ, ବହୁଛି ସାମୁଦ୍ରିକ ପବନ। 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 6ରେ ଲଘୁଚାପ ଓ 7 ତାରିଖରେ ଏହା ବାତ୍ୟାର ରୂପ ନେବ। ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଅଧିକ। 3 ବର୍ଷର ରେକର୍ଡ କହୁଛି, ଉପକୂଳ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହିଟ୍ କରିପାରେ। ସିଷ୍ଟମ ଉପରେ ଆଇଏମ୍ଡି ସ୍ୱତନ୍ତ୍ର ନଜର ରଖିଛି। ପୁଣି ତାଜା ହେଉଛି ବାତ୍ୟା ଫନିର ତାଣ୍ଡବ। 2 ବର୍ଷ ପରେ ପୁଣି ମେ 5ରେ ଆସୁଛି ବାତ୍ୟା ଆସାନୀ। ବାତ୍ୟା ନେଇ ଆଇଏମ୍ଡି ସମେତ ବିଭିନ୍ନ ମଡେଲ ଆକଳନ କରିଥିବା ବେଳେ 6 ତାରିଖରେ ଚିତ୍ର ସ୍ପଷ୍ଟ ହେବ। ତେବେ ମେ ମାସର ଲଘୁଚାପ ଅଧିକ ତୀବ୍ର। ବାତ୍ୟା ସୃଷ୍ଟି ପାଇଁ ଏବେ ପାଣିପାଗ ଅନୁକୂଳ ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି।
କମ୍ ସେ କମ୍ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ, 8 ତାରିଖ ପର୍ଯ୍ୟନ୍ତ ଏଇ ଗରମ ଚାଲୁ ରହିବ। ହୁଏତ 4 ତାରିଖ ପରେ ଯେହେତୁ ସେଥିରେ କିଛି କିଛି କାଳବୈଶାଖୀର ସମ୍ଭାବନା ଅଛି, ତେଣୁ ମାନେ କିଛି ଦିନ ପାଇଁ, କିଛି ସମୟ ପାଇଁ ସ୍ଥାନ ବିଶେଷରେ ତାପମାତ୍ରା କମିପାରେ, କିନ୍ତୁ ଅନେକ ସ୍ଥାନରେ 42 ରହିବ ଏବଂ 42 ଡିଗ୍ରୀର ସେଲସିୟସ୍ ତଳକୁ କମିବାର ସମ୍ଭାବନା ନାହିଁ। ସମ୍ଭାବ୍ୟ ବାତ୍ୟାର ପ୍ରଭାବଟା ଉତ୍ତର ଆଭ୍ୟନ୍ତରରେ ବେଶୀ ପଡ଼ିବ, ଦକ୍ଷିଣ ଆଭ୍ୟନ୍ତରରେ କମ୍ ପଡ଼ିବ। ଯଦି ବା ବାତ୍ୟାଟା ସମ୍ଭାବନା ଅଧିକ ଅଛି ଆନ୍ଧ୍ରପ୍ରଦେଶରେ ଦକ୍ଷିଣ ଆଡ଼େ, କିନ୍ତୁ ବର୍ଷା ହେବ ବେଶୀ ହେବ ଉତ୍ତର ଆଭ୍ୟନ୍ତର, ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତରରେ।
ସେପଟେ ଆଜିଠାରୁ ରାଜ୍ୟରେ ବଦଳିଛି ପାଣିପାଗ। ଉପକୂଳ ଓଡ଼ିଶାରେ ତାପମାତ୍ରା କମିବା ସହ କିଛି ଜିଲ୍ଲାରେ ଝିପଝିପ୍ ବର୍ଷା ହୋଇଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 14 ଜିଲ୍ଲାକୁ କାଳବୈଶାଖୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ତ୍ରାହି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧରେ 40 ଡିଗ୍ରୀ କିମ୍ବା ତା ଉପରେ ରହିବ ତାତି।
डे 1 यानी कि आज उड़ीसा में मयूरभंज, क्योंझर, बालासोर, भद्रक और जाजपुर डिस्ट्रिक्ट में गस्टी सरफेस विंड जो कि 40 से 50 kmph जाने की संभावना है और उसके साथ थंडरस्टॉर्म और लाइटनिंग एक दो स्थान पर होने की संभावना है। उसके अलावा बाकी जो येलो कलर में दिख रहे हैं उन डिस्ट्रिक्ट में थंडरस्टॉर्म लाइटनिंग होने की येलो वार्निंग दी गई है। दिन का जो तापमान है मैक्सिमम टेम्परेचर में अभी हम लोग को थोड़ी राहत मिली है। जो तापमान है 2 से 3 डिग्री सेल्सियस अगले 3 दिनों तक नीचे जाने की संभावना है।
ଦକ୍ଷିଣ ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବାରୁ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ସକ୍ରିୟ ହୋଇଛି। ପ୍ରଭାବରେ ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।